ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କନ୍ୟା ରାଶି ବ୍ୟକ୍ତିମାନଙ୍କ ବିଷୟରେ ଏପରି 7ଟି ଭୟଙ୍କର ଗୁପ୍ତ କଥା, ଯାହାକୁ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଫ୍ରେଣ୍ଡସ୍, ଏହି 7 ଗୋଟି କଥା କନ୍ୟା ରାଶିର ବ୍ୟକ୍ତିମାନଙ୍କର ଚରିତ୍ର, ବ୍ୟବହାର, ଆଚାର ବ୍ୟବହାର ବିଷୟରେ ବର୍ଣ୍ଣନା କରିଥାଏ। ଯଦି ଫ୍ରେଣ୍ଡସ୍, ଆପଣ କନ୍ୟା ରାଶିର ବ୍ୟକ୍ତିଙ୍କ ସହ ମିତ୍ରତା ସ୍ଥାପନ କରୁଛନ୍ତି ଅଥବା କରିସାରିଛନ୍ତି, ତେବେ ଆପଣଙ୍କୁ ମଧ୍ୟ ଏହି 7 ଗୋଟି ମହତ୍ଵ କଥା ଜାଣିନେବା ନିହାତି ଜରୁରୀ ଅଟେ। ଏହା ପୂର୍ବରୁ କହିନିଏ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିଙ୍କର ସେହି 7ଟି ଭୟଙ୍କର ରହସ୍ୟମୟ କଥା ବିଷୟରେ। ନମ୍ବର 1ରେ କନ୍ୟା ରାଶିର ବ୍ୟକ୍ତି ନିଜେ ନିଜକୁ ରାଜକୁମାର ବୋଲି ଭାବିଥାନ୍ତି, କାରଣ ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ବୁଧଦେବ। ବୁଧଦେବ ହେଉଛନ୍ତି ସମସ୍ତ ନବଗ୍ରହଙ୍କ ମଧ୍ୟରେ ରାଜା, ତେଣୁ ତାଙ୍କୁ ରାଜକୁମାର ବୋଲି ମଧ୍ୟ କୁହାଯାଏ। ତେଣୁ ଏହି ରାଶିର ବ୍ୟକ୍ତିମାନେ ସର୍ବଦା ଚାହିଁଥାନ୍ତି ଏମାନଙ୍କୁ ସର୍ବଦା ସବୁ ସ୍ଥାନରେ ମାନ ସମ୍ମାନ ଏବଂ ସମ୍ମାନ ପ୍ରାପ୍ତି ହେଉ ଏବଂ ସବୁ କ୍ଷେତ୍ରରେ ଏମାନଙ୍କୁ କେବଳ ପ୍ରଶଂସା ହିଁ ପ୍ରଶଂସା ମିଳୁ। ଏମାନଙ୍କର ଶାନ୍ତ ସ୍ୱଭାବ, ବ୍ୟବହାର ଓ ବେଶଭୂଷା ଦେଖି କେହି ମଧ୍ୟ ଭାବିନେବେ କି ଏମାନେ ନିର୍ବୁଦ୍ଧିଆ କିମ୍ବା ବୋକା ହୋଇଥାନ୍ତି, କିନ୍ତୁ ଏମାନଙ୍କୁ ବୋକା ଭାବିବା ଏହା ଆପଣଙ୍କର ଭୁଲ ଧାରଣା ଅଟେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛୁ ଯେ ଏହି ରାଶିର ବ୍ୟକ୍ତିମାନେ ଏତେ ଚତୁର ଆଉ ବୁଦ୍ଧିମାନ ହୋଇଥାନ୍ତି, ଏମାନେ ସିମଲାରେ ଯାଇ ବରଫ ବି ବିକ୍ରି କରିଦେବା କ୍ଷମତା ରଖିଥାନ୍ତି। ଏମାନଙ୍କର କଳ୍ପନା କରିବାର କ୍ଷମତା ମଧ୍ୟ ସବୁଠାରୁ ଅଧିକ ରହିଥାଏ। ପ୍ରତ୍ୟେକ ଜିନିଷର ଉଚିତ ମୂଲ୍ୟାଙ୍କନ କରିବାର କ୍ଷମତା ମଧ୍ୟ ଏମାନଙ୍କଠାରେ ଭରପୁର ମାତ୍ରାରେ ରହିଥାଏ, ଯାହା ଏମାନଙ୍କୁ ସଫଳତାର ସିଢ଼ି ପର୍ଯ୍ୟନ୍ତ ନେଇଯାଇଥାଏ। ଏମାନଙ୍କୁ କୌଣସି ବି କଥାରେ ଭୁଲାଇବା କିମ୍ବା ଠକିବା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇଥାଏ। ନମ୍ବର 2ରେ ହେଲା କନ୍ୟା ରାଶିର ବ୍ୟକ୍ତିମାନେ ଏକ ବିଶ୍ୱସନୀୟ ହେବା ସହ ଉଦାର ସ୍ୱଭାବର ମଧ୍ୟ ହୋଇଥାନ୍ତି। ଏମାନଙ୍କର ମାନବିକତା ଏବଂ ଦୟାଳୁ ଏମାନଙ୍କୁ ସମାଜରେ ଶ୍ରେଷ୍ଠ ରାଶି, ଶ୍ରେଷ୍ଠ ବ୍ୟକ୍ତି ଭାବେ ବିବେଚିତ କରିଥାଏ। ଏହି ରାଶିର ବ୍ୟକ୍ତିଙ୍କର ଖାସ୍ କଥା କି ଏମାନଙ୍କୁ ଯଦି କାହାର ବି କୌଣସି କଥା ଭଲ ନ ଲାଗେ କିମ୍ବା ଏମାନଙ୍କୁ କିଛି କାର୍ଯ୍ୟ କରିବା ପାଇଁ ଦିଆଯାଇଥାଏ କିମ୍ବା କୌଣସି ବି କାର୍ଯ୍ୟରେ ଏମାନଙ୍କୁ ପ୍ରେରିତ କରାଯାଏ, ତେବେ ଏମାନେ ଖୁବ୍ ରାଗି ଯାଇଥାନ୍ତି, କିନ୍ତୁ ଅତି ଶୀଘ୍ର ମଧ୍ୟ ଏମାନେ ଶାନ୍ତ ହୋଇଯାଇଥାନ୍ତି। ତୃତୀୟ କଥାଟି ହେଉଛି, ପ୍ରେମ ଜୀବନର କଥା କହିଲେ କେବଳ କନ୍ୟା ରାଶିର ହିଁ ବ୍ୟକ୍ତିମାନଙ୍କୁ ବୁଝେଇଥାଏ, କାରଣ ଏମାନଙ୍କର ପ୍ରେମ ଯେତିକି ମଧୁର ହୋଇଥାଏ ସେତିକି ପବିତ୍ର ମଧ୍ୟ ହୋଇଥାଏ। ଏମାନେ ସର୍ବଦା ନିଜର ଜୀବନସାଥୀ ନିଜର ହୃଦୟର ଗଭୀରତାରୁ ହିଁ ଭଲ ପାଇଥାନ୍ତି। ଏମାନଙ୍କ ପାଇଁ ପ୍ରେମ ଏକ ପବିତ୍ର ବନ୍ଧନ ହୋଇଥାଏ। ସ୍ୱାମୀ, ସ୍ତ୍ରୀ, ପୁତ୍ର ଓ ପରିବାରଙ୍କ ପାଖରେ ରହିବାକୁ ଏମାନେ ବେଶ ପସନ୍ଦ କରିଥାନ୍ତି। ପିଲାବେଳରୁ ହିଁ ଏହି ରାଶିର ବ୍ୟକ୍ତିବିଶେଷମାନେ ବହୁତ ହିଁ ବଡ଼ ବଡ଼ ସ୍ୱପ୍ନ ଦେଖିଥାନ୍ତି ଓ ତାକୁ ପୂର୍ଣ୍ଣ କରିବାକୁ ଇଚ୍ଛା ମଧ୍ୟ ରଖିଥାନ୍ତି। ଏମାନଙ୍କର ସକାରାତ୍ମକ ଚିନ୍ତାଧାରା କାରଣରୁ ଏମାନେ ପ୍ରତ୍ୟେକ କ୍ଷେତ୍ରରେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସବୁଠାରୁ ଶୀଘ୍ର ଏମାନଙ୍କୁ ସଫଳତା ମିଳିଯାଇଥାଏ। ନମ୍ବର 4ରେ ଏହି ରାଶିର ବ୍ୟକ୍ତିବିଶେଷମାନେ କୌଣସି ବି କାର୍ଯ୍ୟକୁ ଛୋଟ ମନ କରନ୍ତି ନାହିଁ। ଏମାନଙ୍କ ପାଇଁ ସବୁ କାର୍ଯ୍ୟ ସମାନ ହୋଇଥାଏ, କିନ୍ତୁ ଏମାନେ ସର୍ବଦା ସେହି କାର୍ଯ୍ୟ କରିବା ପାଇଁ ପସନ୍ଦ କରିଥାନ୍ତି ଯାହା ବୁଦ୍ଧି ଦ୍ୱାରା କରାଯାଇପାରିବ। ଏମାନେ ପ୍ରତ୍ୟେକ କାର୍ଯ୍ୟକୁ ବଳ ପ୍ରୟୋଗ କରିବା ଅପେକ୍ଷା ବୁଦ୍ଧିରେ କରିବା ପାଇଁ ବେଶୀ ପସନ୍ଦ କରିଥାନ୍ତି। ସତ କଥା ଏହି ରାଶିମାନଙ୍କର ଏହା କି ଏମାନେ ପରିଶ୍ରମ କରିବାକୁ ବେଶୀ ପସନ୍ଦ କରନ୍ତି ନାହିଁ। ସେଥିପାଇଁ ତ କେହି ଯଦି କନ୍ୟା ରାଶିର ବ୍ୟକ୍ତିଙ୍କୁ ଶାରୀରିକ ପରିଶ୍ରମ କରିବା, ପରିଶ୍ରମର କାର୍ଯ୍ୟ କରାଇବା ପାଇଁ ଚାହିଁଥାଏ, ତେବେ ତାହା ଏମାନଙ୍କ ପାଇଁ ଅତ୍ୟନ୍ତ କଷ୍ଟସାଧ୍ୟ ହୋଇଥାଏ। ନମ୍ବର 5ରେ କନ୍ୟା ରାଶିର ବ୍ୟକ୍ତିମାନେ ଏକ ସତ୍ୟ ଦେଶଭକ୍ତ ହୋଇଥାନ୍ତି। ଏମାନେ ସର୍ବଦା ବିକାଶ କରିବା ନୀତିରେ ପ୍ରଭାବିତ ହୋଇଥାନ୍ତି। ତା ସହିତ ଏହି ରାଶିର ବ୍ୟକ୍ତିମାନେ ଆଧ୍ୟାତ୍ମିକବାଦୀ ମଧ୍ୟ ଅଟନ୍ତି। ଧର୍ମକର୍ମ, ପୂଜା ପାଠ ଓ ଈଶ୍ୱରଙ୍କ ଉପରେ ଏମାନଙ୍କର ଆସ୍ଥା ବିଶ୍ୱାସ ରହିଥାଏ। ତା ସହିତ ଏମାନେ ଈଶ୍ୱରଙ୍କୁ ସର୍ବସ୍ୱ ଶକ୍ତିର ମାଲିକ ବୋଲି ମଧ୍ୟ ଭାବିଥାନ୍ତି। ତା ସହିତ ଏମାନେ ଅନ୍ୟ ସହ କଥା ହେବା ପାଇଁ ମଧ୍ୟ ବେଶୀ ପସନ୍ଦ କରି ନଥାନ୍ତି। ତା ସହିତ ନିଜର ଉତ୍ତମ ବ୍ୟବହାର ଦ୍ୱାରା ମଧ୍ୟ ଏମାନେ ସମାଜରେ ଅଧିକରୁ ଅଧିକ ମିତ୍ର ସ୍ଥାପନା କରିଥାନ୍ତି। ଅଧିକରୁ ଅଧିକ ଧନ ଉପାର୍ଜନ କରିବା ଏମାନଙ୍କ ଜୀବନର ସବୁଠାରୁ ବଡ଼ ଲକ୍ଷ୍ୟ କହିଲେ ତାହା ଅତ୍ୟୁକ୍ତ ହେବ ନାହିଁ। ଏମାନଙ୍କ ଜୀବନରେ ସବୁଠାରୁ ବଡ଼ ସତ ଘଟଣାଟି ଏହା ହେଉଛି କି ଏମାନେ ଖୁବ୍ ସତ୍ୟବାଦୀ ହୋଇଥାନ୍ତି। ଅତ୍ୟନ୍ତ ଦୁଃଖ ସମୟରେ ମଧ୍ୟ ଏମାନେ ନା ତ ଅନ୍ୟକୁ ନିଜର ଦୁଃଖ ପ୍ରକାଶ କରିଥାନ୍ତି, ନା ସେମାନଙ୍କୁ ସାହାଯ୍ୟ ମାଗିବାକୁ ପସନ୍ଦ କରିଥାନ୍ତି। ତା ସହିତ ଏମାନେ ପରିସ୍ଥିତିକୁ ଏପରି ଭାବରେ ସମ୍ଭାଳିଥାନ୍ତି କି ଯେପରି ଭବିଷ୍ୟତରେ କାହା ଆଗରେ ଏମାନଙ୍କୁ ହାତ ଯୋଡ଼ିବାକୁ ନ ପଡୁ। ନମ୍ବର 6ରେ କନ୍ୟା ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଥାନ୍ତି। ଚାହେ ସେ ବିଦ୍ୟାର୍ଥୀ ଜୀବନ ହେଉ, ଚାକିରି ହେଉ, ବ୍ୟାପାର ଓ ଗୃହିଣୀ ଜୀବନରେ ମଧ୍ୟ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଏମାନେ ସର୍ବଦା ଆଗରେ ରହିବା ପାଇଁ ଚେଷ୍ଟା କରିଥାନ୍ତି। ଏମାନଙ୍କର ଇଚ୍ଛା ଶକ୍ତି ଆଉ କନଫିଡେନ୍ସର ଲେବୁଲ ଏତେ ଅଧିକ ଥାଏ ଯେ ନ ହେଉଥିବା କାମ ବି ଏମାନଙ୍କ ପାଖରେ ଚୁଟକିରେ ହୋଇଯାଇଥାଏ। ନମ୍ବର 7ରେ ଭୁଲରେ ବି କନ୍ୟା ରାଶିର ବ୍ୟକ୍ତିମାନଙ୍କ ସହ ଭଲ ପାଇବାରେ ଧୋକା କରନ୍ତୁ ନାହିଁ, କାରଣ ଏମାନେ ସମ୍ପର୍କକୁ ଯେତିକି ସୁନ୍ଦର ଭାବରେ ପରିଚାଳନା କରିଥାନ୍ତି, ଶତ୍ରୁତାକୁ ମଧ୍ୟ ଠିକ୍ ସେତିକି ଭାବରେ ପରିଚାଳନା କରିଥାନ୍ତି। ସବୁଠାରୁ ଖାସ୍ କଥା ଏହା କି ଯଦି କେହି ବି ଏମାନଙ୍କର ଭାବନାକୁ ସମ୍ମାନ କରେ, ତେବେ ଏମାନେ ସେମାନଙ୍କ ପାଇଁ ସବୁକିଛି କରିଥାନ୍ତି। ଏହା ସହ ଏମାନେ ସର୍ବଦା ନିଜର ଚତୁଃପାର୍ଶ୍ୱ ଦୁନିଆକୁ ଖୁସି ଦେଖିବା ପାଇଁ ବେଶୀ ପସନ୍ଦ କରିଥାନ୍ତି। ତେଣୁ ସଦାବେଳେ ଏମାନେ ଅନ୍ୟକୁ ଭୁଲ ଓ ଠିକର ଜ୍ଞାନ ମଧ୍ୟ ପ୍ରଦାନ କରିଥାନ୍ତି। ଫ୍ରେଣ୍ଡସ୍, କହି ରଖୁଛୁ କି କନ୍ୟା ରାଶିର ବ୍ୟକ୍ତିଙ୍କ ସହ ସମ୍ପର୍କ ସ୍ଥାପନା କରିବା କେବଳ ଭାଗ୍ୟରେ ଥିଲେ ହିଁ ମିଳେ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ସହିତ କନ୍ୟା ରାଶିର ସାଥୀ କିମ୍ବା ବନ୍ଧୁ ଅଛନ୍ତି, ତେବେ ଆପଣ ମଧ୍ୟ ନିଶ୍ଚିନ୍ତ ଭାବରେ ଭାଗ୍ୟଶାଳୀ ବ୍ୟକ୍ତି ଅଟନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା କନ୍ୟା ରାଶି ବ୍ୟକ୍ତିମାନଙ୍କର 7ଟି ଭୟଙ୍କର ରହସ୍ୟମୟ କଥା। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବେ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।